ଡ୍ରାଇଭର ସଂଘ ଆନ୍ଦୋଳନ ପ୍ରସଙ୍ଗ ପରିବହନ ମନ୍ତ୍ରୀଙ୍କ ବାସଭବନରେ 3.5 ଘଣ୍ଟା ଧରି ଆଲୋଚନା ହେଲା। ଖାରବେଳ ଭବନରେ କମିଶନର ଓ ସଚିବଙ୍କ ପାଖରେ 2.5 ଘଣ୍ଟା ବୈଠକ ହେଲା, ଆଉ ନିଷ୍ପତ୍ତି ଝୁଲି ରହିଲା। ଡ୍ରାଇଭର ସଂଘ ଉପରକୁ ବଲ୍ ଫୋପାଡ଼ିଛନ୍ତି ମନ୍ତ୍ରୀ। ଆଲୋଚନା ବେଳେ 30 ଜିଲ୍ଲାର ସଭାପତି ଥିଲେ, ନଥିଲେ ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। କୋଷାଧ୍ୟକ୍ଷ କହିଲେ ସଭାପତି କହିବେ ଆନ୍ଦୋଳନ ହେବ କି ନାହିଁ। ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। ତାଙ୍କ ଦାବି ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। ଅଟୋ ସଂଘକୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ। ରାଜ୍ୟ ରାଜପଥରେ ପ୍ରତି 100 କିମିରେ ଶୌଚାଳୟ, ଡ୍ରାଇଭରଙ୍କ ଉପରେ ଆକ୍ରମଣକାରୀଙ୍କ ଉପରେ ଆକ୍ସନ। ଖଣି ଏରିଆରେ ଓଡ଼ିଆ ଡ୍ରାଇଭରଙ୍କୁ ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେବେ। ଆଗକୁ ବୈଠକ ନିଆଯିବ, ହେଲେ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଡ୍ରାଇଭର ସଂଘ ଜଣାଇବ। ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି, ସରକାର ଦାବି ପ୍ରତି ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ଆନ୍ଦୋଳନ ପ୍ରତ୍ୟାହାର ବିଷୟରେ ସଭାପତି ଆଠମଲ୍ଲିକରେ ସୂଚନା ଦେବା ନେଇ ସୂଚନା ରହିଛି। ମହାନଦୀରେ ଆସିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀ ପାଣିରେ ବୁଡ଼ିଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ପୀଠ। ଆଉ 2 ଫୁଟ ଉଚ୍ଚତାରେ ପାଣି ମହାନଦୀରେ ଆସିଲେ ମନ୍ଦିରକୁ ପ୍ରବେଶ କରିବ ବନ୍ୟା ଜଳ। ଆଉ 2 ଫୁଟ ଉଚ୍ଚରେ ପାଣି ବଢ଼ିଲେ ମାଙ୍କ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସୁଦ୍ଧା ମାଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦର 16ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସରିଲା ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ବା ଘୋଷଯାତ୍ରା। ଶ୍ରୀମନ୍ଦିର ରତ୍ନବେଦୀକୁ ଫେରିଲେ ମହାପ୍ରଭୁ। ଆଜିଠାରୁ ପୁଣି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଭକ୍ତଙ୍କର ଗହଳି ଚହଳି। ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଘୋଷଯାତ୍ରାରେ 9 ଦିନାତ୍ମକ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ ଯାତ୍ରାରେ। ଗତକାଲି ରାତିରେ ନୀଳକନ୍ଦରକୁ ବିଜେ କରିଥିଲେ ମହାପ୍ରଭୁ। 3 ରଥରୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ଆସିଥିଲେ ଚତୁର୍ଦ୍ଧା ବିଗ୍ରହ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ ପ୍ରଭୁ ଜଗନ୍ନାଥ। ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ଦେଖିବା ପାଇଁ ଲାଗିଥିଲା ଭକ୍ତଙ୍କର ଗହଳି ଚହଳି। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ଜାରି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସମ୍ପୂର୍ଣ୍ଣ ଉତ୍ତର ପଶ୍ଚିମ ସହିତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ପୁଣି ରାଜ୍ୟ ବିଜେପି ସଭାପତି ହେଲେ ମନମୋହନ ସାମଲ। ବିଧିବଦ୍ଧ ଭାବରେ ମନମୋହନଙ୍କର ନାଁ ଘୋଷଣା କରାଯାଇଛି, ଆଉ ଯାହାକୁ ନେଇ ଏବେ ବିଜେପି ଶିବିରରେ ଅପୂର୍ବ ଉତ୍ସାହ, କାରଣ ଏବେ ସମସ୍ତଙ୍କ ଫୋକସରେ ମୋହନ ମନମୋହନ ଯୋଡ଼ି। ବର୍ଷକ ଭିତରେ ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କର ଯୋଡ଼ି ଯେଉଁଭଳି କାମ କଲା, ତାହାକୁ ସମସ୍ତେ ଦେଖିଛନ୍ତି। ଆନୁଷ୍ଠାନିକ ଭାବରେ ପୁଣି ଥରେ ଗୁରୁ ଦାୟିତ୍ୱ ପରେ ଏବେ ଯୋଡ଼ି କ'ଣ କମାଲ କରୁଛନ୍ତି, ତା ଉପରେ ନଜର। ରାଜ୍ୟ ସଭାପତି ହେବା ପରେ ବଡ଼ ସନ୍ଦେଶ ଦେଇଛନ୍ତି ମନମୋହନ ସାମଲ। ସିଧା କହିଛନ୍ତି, ମୋହନ ସରକାରଙ୍କ ପଛରେ ଖୁଣ୍ଟ ଭଳି ଛିଡ଼ା ହେବ ଦଳ। ଅର୍ଥାତ୍ ମୋହନ ସରକାରଙ୍କ ପାଇଁ ପୁଣି ଥରେ ମନମୋହନ ବୁଷ୍ଟର। ନୂଆ ସଭାପତିଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ମୋହନ ଏବଂ ମନମୋହନ ଯୋଡ଼ିକୁ ଘୋଡ଼ା ସରି ହେବନି। ବିଜେପି କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇ ମନମୋହନ କହିଛନ୍ତି, ଏବେ ଦାୟିତ୍ୱ ଛିଣ୍ଡି ନାହିଁ, ବରଂ ଦାୟିତ୍ୱ ବଢ଼ିଗଲା। ସବୁ ଗାଁକୁ ଯିବା, ସମସ୍ତଙ୍କ ସହିତ ମିଶିବା ଅସମ୍ଭବ ବୋଲି ଆମ ପାଖରେ କିଛି ଡିକ୍ସନାରୀରେ ନାହିଁ ବୋଲି କହିଛନ୍ତି ନୂଆ ସଭାପତି। ମନମୋହନ ରାଜ୍ୟ ସଂଗଠନ ସମ୍ଭାଳିଥିବା ବେଳେ ସରକାର ସମ୍ଭାଳୁଛନ୍ତି ମୋହନ। ତେଣୁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଗୋଟେ ପଟେ ମନମୋହନ ଆଉ ଗୋଟେ ପଟେ ମୋହନ, ଏକ ହୋଇ କାମ କରିବୁ। ମନମୋହନ ଚତୁର୍ଥ ଥର ସଭାପତି ହୋଇଛନ୍ତି। ରାଜ୍ୟ ସଭାପତି ଭାବରେ ଦୀର୍ଘ 8 ବର୍ଷ କାମ କରିବାର ମନମୋହନଙ୍କର ଅଭିଜ୍ଞତା ରହିଛି। ଏଥିସହିତ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। 2024 ସାଧାରଣ ନିର୍ବାଚନ ବେଳେ ମନମୋହନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆଗକୁ ସଂଗଠନ ବିସ୍ତାର କରିବା କଥା ଶୃଙ୍ଖଳିତ ରଖିବା ମନମୋହନଙ୍କର ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଚତୁର୍ଥ ଥର ରାଜ୍ୟ ସଭାପତି ହୋଇଥିବା ମନମୋହନ ସାମଲଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ମଣ୍ଡଳୀର ବହୁ କର୍ମୀଙ୍କ ସହିତ ଫୁଲତୋଡ଼ା ଉତ୍ତରୀୟ ଦେଇ ସ୍ୱାଗତ ତାଙ୍କୁ କରିଥିଲେ। ତେବେ ରାଜ୍ୟ ସଭାପତିଙ୍କୁ ଭେଟିବା ପରେ କହିଛନ୍ତି, "Right person, right place, right decision by the right party." ଆଜି ବହୁତ ଭଲ ଦିନ, ଶୁଭ ଦିନରେ ନୂତନ ସଭାପତି ନିଯୁକ୍ତି ନିଆଗଲା। ରାଜ୍ୟର ହଜାର ହଜାର ଲୋକ ତାଙ୍କ ପାଖକୁ ଆସି ଉତ୍ସାହର ସହିତ ସମ୍ବର୍ଦ୍ଧିତ କଲେ ବୋଲି ଆପଣ ମନେ ରଖିଲେ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ତେବେ ମନମୋହନଙ୍କର ନେତୃତ୍ୱରେ ସଂଗଠନ ଏବଂ ବିକାଶ ବ୍ୟାପକ ହେବ ବୋଲି କହିଛନ୍ତି ଅପରାଜିତା। ରାହୁଲ ଆସିବେ, କଂଗ୍ରେସକୁ ଶକ୍ତି ଭରିବେ। ବରମୁଣ୍ଡା ପଡ଼ିଆରେ 11 ତାରିଖରେ ରାହୁଲ ଗାନ୍ଧୀ ଯୋଗଦେବା ପୂର୍ବରୁ ଗ୍ରାଉଣ୍ଡକୁ ଯାଇ ଏଭଳି କହିଛନ୍ତି ପିସିସି ସଭାପତି। ଯେହେତୁ ଲକ୍ଷାଧିକ ଲୋକଙ୍କର ସମାବେଶ ହେବ, ସେଥିପାଇଁ ପିସିସି ସଭାପତିଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ସ୍ଥିତି ପରଖିଛନ୍ତି। ଗଞ୍ଜାମ ଧରାକୋଟରେ ଦଳିତ ଯୁବକଙ୍କୁ ଲଣ୍ଡା କରିବା, ଗୋପାଳପୁର ଗଣଦୁଷ୍କର୍ମଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିଗିଡ଼ି ଯାଇଛି, ଯାହାକୁ ନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ ବି କରିଛନ୍ତି।
ଏଭଳି ସ୍ଥିତିରେ ରାହୁଲଙ୍କର ଗସ୍ତ ରାଜ୍ୟ କଂଗ୍ରେସକୁ ଜୋଶ ଭରିଦେବ। ଶ୍ରୀକାନ୍ତ ଜେନା କହିଛନ୍ତି, 2029ରେ ଭୋଟ ଅଛି, ଓଡ଼ିଶା ଓ କେନ୍ଦ୍ରରେ କଂଗ୍ରେସ ଆସିବ। ସମ୍ବିଧାନ ସୁରକ୍ଷା ପାଇଁ ଲଢୁଛନ୍ତି ରାହୁଲ, ଆମେ ତାଙ୍କ ସାଥିରେ ଅଛୁ ବୋଲି କହିଛନ୍ତି ଶ୍ରୀକାନ୍ତ।